ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ। ଟୋଟାଲି ଉପରେ ଇଏ ରହିଛି ଅଲ୍ ଇଣ୍ଡିଆ ବେସିସ୍ ପାଇଁ। ଟୋଟାଲି ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 199ଟି ପଦବୀ ରହିଛି। କେଉଁଥିରେ ଆପଣମାନେ ଆପ୍ଲାଏ କରିବେ, କେଉଁ କାଟାଗୋରୀ ପାଇଁ କେତେ ପଦବୀ ଅଛି, ଏକ୍ଜାମିନେସନ୍ ଫି କେତେ ଦେବାକୁ ପଡ଼ିବ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି, ଆପଣମାନଙ୍କୁ ଏହି ଭିଡ଼ିଓରେ ଡିଟେଲ୍ସ କହିବି। ବାସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଇନଫର୍ମେସନ୍ ରଖିପାରିବେ। ଦେଖନ୍ତୁ ଫାର୍ଷ୍ଟ ଏବଂ ହଁ, ଗୋଟେ କଥା, ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବେ ନିଶ୍ଚିତ ଭାବେ। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଆପଣଙ୍କର, କହିଲି RBI ପକ୍ଷରୁ ଆସିଛି। ଟୋଟାଲି ଉପରେ ଆପଣମାନଙ୍କୁ ନୋଟିଫିକେସନ୍ ଯାହା ବି ଅଛି ସିରିଏଲି ଆପଣମାନଙ୍କୁ କହିଦେଉଛି, ଯାହାକି ଆପଣ ଗୋଟେ କନଫ୍ୟୁଜନ୍ ହେବେନି। ଟୋଟାଲି ଉପରେ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହି ରଖୁଛେ। ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍ କହିଛି ଯେ ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। ଏ ଆପ୍ଲିକେସନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର ଦେଇଛି। ଅଫିସର୍ସ ଇନ୍ ଗ୍ରେଡ୍ ବି ପାଇଁ ଟୋଟାଲି ଉପରେ ଫେଜ୍ 1, ଫେଜ୍ 2 ଏକ୍ଜାମିନେସନ୍ ଆପଣଙ୍କର ହେବ ନା ନଭେମ୍ବର 9 ଏବଂ ଆଉ ଗୋଟେ ରହିଛି ଡିସେମ୍ବର 1, 2019। ଆଉ ଗୋଟେ ରହିଛି ଅଫିସର ଇନ୍ ଗ୍ରେଡ୍ ବି ପାଇଁ ଟୋଟାଲି ଉପରେ ଫେଜ୍ 1 ଏବଂ ଫେଜ୍ 2 ପାଇଁ ଆପଣଙ୍କର ନଭେମ୍ବର, ସେଇ ସେମ୍ ଡେଟ୍ ରହୁଛି ଯେଉଁ ନଭେମ୍ବର ଫେଜ୍ 1 ପାଇଁ, କିନ୍ତୁ ଡିସେମ୍ବର 2 ରହୁଛି। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ଦିଆଯିବ। ନେକ୍ସଟ କଥା ରହିଲା officer in grade B DR ପାଇଁ, DR DSIM ପାଇଁ। ଏଥିପାଇଁ ଫେଜ୍ 1ରେ ହେଉଛି ଆପଣଙ୍କର ନଭେମ୍ବର 9 ତାରିଖ ଏବଂ ଫେଜ୍ 2ର ରହିଛି ଡିସେମ୍ବର 2 ତାରିଖ। ଓକେ, ଦେନ୍ ଆପଣଙ୍କର ଏଠି ଆପଣମାନଙ୍କୁ କୁହାଯାଇଛି ଯେ ସିଫ୍ଟ କ'ଣ ରହିବ, କେତେବେଳେ ଡେଟ୍ ଆପଣମାନଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ରେ ଦିଆଯିବ। ନେକ୍ସଟ କଥା ରହିଲା ଯେ ଆପଣମାନେ କେଉଁଥିରେ କେତେ ପଦବୀ ରହିଛି, ଡିଟେଲ୍ ନୋଟିଫିକେସନ୍ ଦେଖନ୍ତୁ। Officer in grade B general ପାଇଁ ଟୋଟାଲି ଉପରେ ପଦବୀ ରହିଛି 156ଟି। ଓକେ, 156 ଭିତରେ ଆପଣଙ୍କର ରିଜର୍ଭେସନ୍ କିଛିଟା ରହୁଛି, ସାତଟା ରହୁଛି ଏଥିରେ। ଓକେ, ଏଥିରେ ଜେନେରାଲ ଅନ୍ ରିଜର୍ଭ ପାଇଁ ଟୋଟାଲି ଉପରେ 65ଟି ଏବଂ SC ପାଇଁ 25ଟି, 11ଟି ରହୁଛି ST ପାଇଁ, OBC ପାଇଁ 40 ଏବଂ EWS ପାଇଁ 15ଟି ରହୁଛି। ଟୋଟାଲି ଉପରେ 156ଟି। ଏବଂ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେମିତି officers in grade B DR DEPR ପାଇଁ ଟୋଟାଲି ଉପରେ 20ଟି ରହିଛି। କେଉଁ କାଟାଗୋରୀ ପାଇଁ କେତେ ରହିଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ସେହିଭଳି ଗ୍ରେଡ୍ ବି ପାଇଁ ଅଫିସର୍ସ ଇନ୍ DSIM ପାଇଁ ଟୋଟାଲି ଉପରେ 23ଟି ପଦବୀ ରହିଛି। କେଉଁ କାଟାଗୋରୀ ପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, ନେକ୍ସଟ କଥା ରହିଲା ଯେ ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା ଦରକାର ଏବଂ ପେ ସ୍କେଲ୍ କେତେ ରହିଛି। ଦେଖନ୍ତୁ, ପେ ସ୍କେଲ୍ ଆପଣଙ୍କର ଗୋଟେ କୁହାଯାଇଛି ଯେ ଷ୍ଟାର୍ଟିଂ ବେସିକ୍ ପେ ରହିଛି ₹35,150 ପର୍ ମନ୍ଥ। ଓକେ, ତ ଆପ୍ରୋକ୍ସିମେଟଲି ଟୋଟାଲି ଉପରେ ମାସକୁ କହିବାକୁ ଗଲେ ₹77,208 ଆପ୍ରୋକ୍ସିମେଟଲି। ଓକେ, ନେକ୍ସଟ କଥା ରହିଲା ଏଲିଜିବିଲିଟି। ଗୋଟେ ଜେନେରାଲ ଏଲିଜିବିଲିଟି, ଯେମିତି ନ୍ୟାସନାଲିଟି ଇଣ୍ଡିଆନ୍ ହେଇଥିବେ। ଓକେ, ଏଜ୍ ଲିମିଟ୍ କେତେ ହେବା ଦରକାର ନା 21ରୁ 30 ଏବଂ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନ୍ୟମାନଙ୍କ ପାଇଁ, SC STଙ୍କ ପାଇଁ ରହିଛି ରିଲାକ୍ସେସନ୍ ରହିଛି ଏଜ୍ ଲିମିଟ୍ରେ। ଓକେ, ନେକ୍ସଟ କଥା ରହିଲା ଯେ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। Officers in grade B DR general ପାଇଁ ଆପଣଙ୍କର ମିନିମମ୍ 60% ମାର୍କ ରହିଥିବା ଦରକାର ଏବଂ SC, ST, PWD, PWBD ପାଇଁ ଟୋଟାଲି ଉପରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। କେଉଁଥିରେ କେଉଁଥିରେ ନା ବ୍ୟାଚଲର ଡିଗ୍ରୀ ଏବଂ 12th ଏବଂ 10th ଷ୍ଟାଣ୍ଡାର୍ଡ଼ର। ଓକେ, ବାସ୍ ଏତିକି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ କଥା ରହିଲା ଯେ officers in grade DR and DEPR ପାଇଁ ଏଥିରେ ମାଷ୍ଟର ଡିଗ୍ରୀ କରିଥିବେ, କେଉଁଥିରେ? ଇକୋନୋମିକ୍ସରେ କରିଥିବେ, ନହେଲେ ଇକୋମେଟ୍ରିକ୍ସରେ କରିଥିବେ, କ୍ୱାଣ୍ଟିଟେଟିଭ୍ ଇକୋନୋମିକ୍ସରେ କରିଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଅଦରୱାଇଜ୍ ଆପଣ ଯଦି PGDM କରିଛନ୍ତି, MBA finance କରିଛନ୍ତି, ମିନିମମ୍ 55% ମାର୍କ ଅଛି ତ ଆପ୍ଲାଏ କରିପାରିବେ। ଓକେ, ଡିଜାରେବଲ୍ ସେମାନଙ୍କର କ'ଣ ଅଛି ନା ଡକ୍ଟରେଟ୍ କେଉଁଥିରେ ଡିଗ୍ରୀ ଇନ୍ ଇକୋନୋମିକ୍ସରେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ କଥା ରହିଲା ଯେ officers in grade B DR DSIM ପାଇଁ ମାଷ୍ଟର ଡିଗ୍ରୀ କେଉଁଥିରେ ନା ଷ୍ଟାଟିଷ୍ଟିକ୍ସ ହେଉ କିମ୍ବା mathematical statistics, mathematical economics, econometrics, okay, ଏଇଥିରେ ରହିଥିଲେ ଆପଣ ଆପ୍ଲାଏ କରିପାରିବେ। ଡିଜାରେବଲ୍ କ'ଣ ରହିଛି? ଗୋଟେ ଡକ୍ଟରେଟ୍ ଇନ୍ ଟପିକ୍ ରିଲେଟେଡ୍ ଯାହା ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଟପିକ୍ରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ଗୋଟେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ଯଦି ଆପଣ ଡିଜାରେବଲ୍ ଯାହା ଅଛି ଆପଣ ଯଦି କମ୍ପ୍ଲିଟ୍ କରୁଛନ୍ତି। ନେକ୍ସଟ କଥା ରହିଲା, ଏଇଠି ଗୋଟେ କାଲକୁଲେସନ୍ ଦେଇଛି, ଆପଣମାନେ କେମିତି କାଲକୁଲେସନ୍ କରିବେ CGPA ହିସାବରେ। ଯେଉଁମାନେ ବି ଡିପ୍ଲୋମା ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ କଥା ରହିଲା ଯେ ସ୍କିମ୍ ଅଫ୍ ସିଲେକ୍ସନ୍, ଆପଣ ସିଲେକ୍ସନ୍ କେମିତି ହେବେ। ଆପଣଙ୍କର ରହିଛି ଏକ୍ଜାମ୍ ଫେଜ୍ 1, ଫେଜ୍ 2 ହିସାବରେ ଆପଣ ଏକ୍ଜାମ୍ ଦେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଏ ଏକ୍ଜାମ୍ ସେଣ୍ଟର ରହିଛି ବି ଭୁବନେଶ୍ୱର, ଓଡ଼ିଶାର ଭୁବନେଶ୍ୱର ରହିଛି, ବାଲେଶ୍ୱର ରହିଛି, ବ୍ରହ୍ମପୁର ଏବଂ କଟକ, ରାଉରକେଲା, ସମ୍ବଲପୁର।
ଏଇଠି ଆପଣ ଫେଜ୍ 1 ଦେଇପାରିବେ ଏକ୍ଜାମିନେସନ୍। ନେକ୍ସଟ ରହିଲା ଯେଉଁ ଆପଣଙ୍କର ଫେଜ୍ 2 କଥା, ଫେଜ୍ 2 ମଧ୍ୟ ଭୁବନେଶ୍ୱରରେ ଦେଇପାରିବେ। ଓକେ, ଦେନ୍ ଆପ୍ଲିକେସନ୍ ଫି ଯେଉଁ ଇଣ୍ଟିମେସନ୍ ଚାର୍ଜେସ୍ ରହିବ, ଆପ୍ଲିକେସନ୍ ଫି SC, ST, PWBD ପାଇଁ ଚାର୍ଜେସ୍ ରହିଛି 100 ଟଙ୍କା, ଆପଣ 100 ଟଙ୍କା ଦେବେ। ଏବଂ ସେକେଣ୍ଡରେ ରହିଲା OBC, general ଏବଂ EWS ପାଇଁ ଆପ୍ଲିକେସନ୍ ଫି 850 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଯେଉଁମାନେ ଷ୍ଟାଫ୍ ରହିଲେ ସେମାନେ ନାହିଁ, ସେମାନଙ୍କ ଆପ୍ଲିକେସନ୍ ଫି ନାହିଁ। ଓକେ, ଆପ୍ଲାଇ କେମିତି କରିବେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଦୁଇଟା ଲିଙ୍କ୍ ଦେବି। ଗୋଟେ ରହୁଛି ନୋଟିଫିକେସନ୍, ଆଉ ଗୋଟେ ରହୁଛି ଅନଲାଇନ୍ର ଲିଙ୍କ୍। ସେଇଥିରେ ଯାଇ ଆପଣ ସିଧାସଳଖ ଅନଲାଇନ୍ରେ ପାଇପାରିବେ ଏବଂ ନୋଟିଫିକେସନ୍ ବି ପଢ଼ିପାରିବେ। ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ବି ପକାଉଛନ୍ତି, ଆପ୍ଲାଇ କରୁଛନ୍ତି ଯେକୌଣସି ଜବ୍ ପାଇଁ, ପ୍ରଥମେ ଆପଣ ଆପ୍ଲିକେସନ୍କୁ ପଢ଼ିବେ ଭଲସେ। ଓକେ, ପଢ଼ି ସାରିବେ, ତାପରେ ଆପ୍ଲାଇ କରିବେ। ଓକେ, ଏବଂ ହଁ, ଏଇଠି କହିଦେଉଛି ଆଡ୍ରେସଟି ଯେ www.rbi.org.in, ଏଇ ସାଇଟ୍ରେ ଆପଣ ଭିଜିଟ୍ କରିକି ଆପ୍ଲାଇ କରିପାରିବେ। ନେକ୍ସଟ କଥା ରହିଲା last date of application October 11, 2019 ରାତି 12ଟା ପର୍ଯ୍ୟନ୍ତ ଡେଟ୍ ଅଛି, ଆପଣ ଆପ୍ଲାଇ କରିପାରିବେ ଏବଂ ଆଜିଠାରୁ ଆପ୍ଲାଇ କରିଦିଅନ୍ତୁ, ଏତେ ଟାଇମ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି। ଓକେ, ବାସ୍ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଅପଡ଼େଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ କେମିତି ଲାଗିଲା ଏବଂ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ନେଇ ଆସୁଛେ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍ସ। ସେପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।